ଗତକାଲି ସନ୍ଧ୍ୟାବେଳେ ଆମର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚ ଗାଁରେ ସେ ପ୍ରସନ୍ନଜିତ ସାମନ୍ତରାୟ, ଯିଏକି ଭିକ୍ଟିମ୍, ସେ ତାର ଡ୍ରାମା ଗାଁରେ ଡ୍ରାମା କରିକି ଫେରୁଥିବା ସମୟରେ ଆମର ଆସାମୀ ତିନି ଜଣ, ଜୁଲୁ ସାମନ୍ତରାୟ, ପିଣ୍ଟୁ ସାମନ୍ତରାୟ ଏବଂ ବଣ୍ଟି ସାମନ୍ତରାୟ, ଏ ତିନି ଜଣ ଯାକ କାର ରାସ୍ତା ଉପରେ ଅବରୋଧ କରିକି ରଖିଥିଲେ। ସେତେବେଳେ ସେ ଯେତେବେଳେ କହିଲା ଯେ ଗାଡ଼ି ଛାଡ଼ିଦିଅ, ମୁଁ ଯିବି ଏପଟେ, ସେତେବେଳେ ତାକୁ ଗାଳି ଗୁଲଜ କରିକି ଧକ୍କା ପକାଇଥିଲେ। ଯେତେବେଳେ ପ୍ରୋଟେକ୍ସନ୍ କଲା, ଅବଜେକ୍ସନ୍ କଲା, ସେତେବେଳେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଖଣ୍ଡାରେ ହାଣିକି ମାରିଦେବା ପାଇଁ ତାକୁ ଉଦ୍ୟମ କଲେ ଏବଂ ତା ଗାଡ଼ି ଭିତରୁ ମଧ୍ୟ ଗୋଟେ ଛୁରୀ ବାହାର କରିକି ତାକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ସେ ଇଞ୍ଜୋର୍ଡ ମଧ୍ୟ ହେଇଛି। ତାପରେ ଘଟଣା ପରେ ଏ ବାବଦ ସଂକ୍ରାନ୍ତରେ ଗୋଟେ କେସ୍ ମଧ୍ୟ ହେଇଛି ଏୟାରଫିଲ୍ଡ ଥାନାରେ, କେସ୍ ନମ୍ବର 328/2024। ଏବଂ ସେ କେସ୍ରେ ତିନି ଜଣଙ୍କୁ ଗିରଫ କରାହେଇଛି ଏବଂ ସେମାନେ ବ୍ୟବହାର କରୁଥିବା କାର୍ ମଧ୍ୟ ଜବତ କରାଯାଇଛି। ଏବଂ କାର୍ ତଲାସି ବେଳେ କାର୍ ଭିତରୁ ଚାରି ଗୋଟି ଜୀବନ୍ତ ବୋମା ଏବଂ ଗୋଟିଏ ଖଣ୍ଡା ଏବଂ ଛୁରୀ ମଧ୍ୟ ଜବତ କରାଯାଇଛି ସେମାନଙ୍କ ପାଖରୁ। ଏବଂ ଏଇ ଆକ୍ୟୁଜ ତିନି ଜଣ ଯାକ ଆକ୍ୟୁଜ ଗତ ସେପ୍ଟେମ୍ବର ମାସ 22 ତାରିଖ ଦିନ ଆରିଆନ କଲେଜରେ ଯେଉଁ ଛାତ୍ର ଅଶାନ୍ତି ଲାଗି ରହିଥିଲା ଏବଂ ସେଇ ଛାତ୍ର ଅଶାନ୍ତି ବେଳେ ଆମେ ଯେତେବେଳେ ବିହାରୀ ଷ୍ଟୁଡେଣ୍ଟମାନଙ୍କୁ, ବିହାରର ଷ୍ଟୁଡେଣ୍ଟମାନଙ୍କୁ ଇଭାକୁଏସନ୍ କରୁଥିଲୁ ରେଲୱେ ଷ୍ଟେସନକୁ ବସ୍ରେ, ତ ସେଇ ସମୟରେ ଏମାନେ ସବୁ ବସ୍ ଉପରକୁ ବୋମା ଫିଙ୍ଗିଥିଲେ। ତ ବୋମା ଫିଙ୍ଗିବା ଫଳରେ ବସ୍ର ଡ୍ରାଇଭର ଏବଂ ଆହୁରି ଦୁଇ ଜଣ ମଧ୍ୟ ଆହତ ହୋଇଥିଲେ, ବସ୍ କାଚ ମଧ୍ୟ ଭାଙ୍ଗିଥିଲା। ଏ ସଂକ୍ରାନ୍ତରେ ସେମାନେ ମଧ୍ୟ ଫେରାର ହେଇଥିଲେ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ବହୁତ ତଲାସି ରହିଥିଲା। ଏମାନେ ପୁଣି ଏଥିରେ ମଧ୍ୟ ଏମାନେ ଗତକାଲି ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ମଧ୍ୟ ଆଗରୁ ବହୁତ ଅନ୍ୟ କେସ୍ରେ ମଧ୍ୟ ଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ଅସାମାଜିକ କାର୍ଯ୍ୟକଳାପରେ ମାନେ ପ୍ରାୟ ମଝିରେ ମଝିରେ ସମ୍ପୃକ୍ତ ରହୁଛି ଏବଂ ସେ ଏରିଆରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ଏମାନଙ୍କର ମୋଟୋ କଣ ପ୍ରକୃତରେ? ଦାଦାଗିରି ଦେଖେଇବା, ଲୋକମାନଙ୍କୁ ଭୟଭୀତ କରିବା, କଣ ଏମାନଙ୍କର ମୋଟୋ ଥିଲା? ଏବଂ
ଏମାନେ ହେଉଛନ୍ତି ଅସାମାଜିକ ବ୍ୟକ୍ତି ଏବଂ ଏମାନଙ୍କର ମୋଟୋ ହେଉଛି ଲୋକଙ୍କ ପାଖରୁ ଦାଦାବଟି କଲେକ୍ସନ କରିବା ଏବଂ ସେ ଏରିଆରେ ଦାଦା ଧମକେଇ, ଡରାଇ ଧମକେଇ ମାରିଦେବା ଜୀବନ ଦେଖେଇକି ସେ ଏରିଆରେ ଗୁଣ୍ଡାଗିରି ଚଳିବା ଏମାନଙ୍କର ମୋଟୋ।
ତିନି ଜଣ କିଏ ନା ବ୍ୟାକଗ୍ରାଉଣ୍ଡ?
ଏମାନଙ୍କର ଆଗରୁ ମଧ୍ୟ କେସ୍ ରହିଛି। ବଣ୍ଟି ଆଉ ଜୁଲୁ ସାମନ୍ତରାୟ, ସେମାନେ ହେଉଛନ୍ତି ଦୁଇ ଭାଇ, ତାଙ୍କ ନାଁରେ ମଧ୍ୟ ଆଗରୁ ଚାରିଟା କେସ୍ ଅଛି। ଆଉ ପିଣ୍ଟୁ ସାମନ୍ତରାୟ, ସିଏ ମଧ୍ୟ ତା ନାଁରେ ଆଗରୁ ତିନିଟା କେସ୍ ଅଛି। ଟୋଟାଲ ସମସ୍ତ ନାଁରେ ଚାରିଟା ପାଞ୍ଚଟା କେସ୍ ଆଗରୁ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି।